ମୁଣ୍ଡ ସିନା ଖେଳେଇଲେ ହୁଅନ୍ତା, ମୁଣ୍ଡ ସିନା ଖଟେଇଲେ ହୁଅନ୍ତା। ଇଏ ତ ଖଟ ମୁଣ୍ଡେଇକି ବୁଲୁଛନ୍ତି। ଏକା ବେଳେ ମିଟିଂ ଡାକିକି ଉପମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ତୁମକୁ କିଛି ମାଲ ପାଣି ମିଳିବ। ଆମର ଗୋଟା ଓଡ଼ିଆରେ କଥାଟି ଅଛି, ନେଇ ଜାଣି ଥୋଇ ଜାଣିଲେ ଚୋରି ବିଦ୍ୟା ଆଜ୍ଞା ଭଲ। ବିଜୁ ଜନତା ଦଳ ଅମଳରେ ସରକାରଙ୍କ ପକ୍ଷରୁ ଗୋଟେ ବାଟରେ, ଦଳ ପକ୍ଷରୁ ଗୋଟେ ପାଖରେ, web media, main media, social media, influencer, blog ଯେଉଁମାନେ କରୁଛନ୍ତି। ଆମର ଆସିନଥିଲେ ଯେଉଁ ମହାପ୍ରସାଦ ଖାଇକି ଗୋଟେ ଇଣ୍ଡିଆରୁ ଆସି, ଯେଉଁ ବାହାରୁ ଆସିକି ପାଣ୍ଡିଆନଙ୍କ ସାଙ୍ଗରେ ଖାଉନଥିଲେ? ମୋ କହିବା କଥା, ସବୁ ତା ବାଟରେ ହେବା କଥା। ମାନେ ଟଙ୍କାଟା କେମିତି ଯିବ ସେ ଲୋକଟି ଜାଣିବ, ସରକାର ଜାଣିବେ। ମୋ କାମଟି କଲୁ ଟୁଙ୍ଗକିନା କେଉଁ କେଉଁ ବାଟରେ, ଦଳ ବାଟରେ, ସରକାରଙ୍କ ବାଟରେ, କ'ଣ ଗୋଟେ ପ୍ରୋଜେକ୍ଟ କରିକି କେଉଁ କେଉଁ ବାଟରେ ଦେଇଦେବେ, କେହି ଜାଣିବେନି। ବିଜୁ ଜନତା ଦଳ ସରକାର ଏଇଆ ଚାଲିଥିଲା ସେତେବେଳେ। ଇନଫ୍ଲୁଏନ୍ସର ମାଲ ବି ଭଲ ମାଲ କମେଇଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ବିଜେପି ସରକାର ଅମଳରେ ନା ୱେବ୍ ମିଡ଼ିଆ, ନା ସୋସିଆଲ ମିଡ଼ିଆ, ନା ବ୍ଲଗର, ଏମାନେ ଗୋଟେ ଟଙ୍କାଟିଏ ପାଇନାହାନ୍ତି। କିନ୍ତୁ ସରକାର ଟଙ୍କାଟା ନ ଦେଉଣୁ ବଦନାମ ହେଇଛନ୍ତି। କାହିଁକି କହିଲେ? ଏ ପରିଚାଳନାଗତ ମୁଁ ଭାବୁଛି ମୁଣ୍ଡ ତ ନାହିଁ। ଆଉ ମୁଣ୍ଡ ସିନା ଖେଳେଇଲେ ହୁଅନ୍ତା, ମୁଣ୍ଡ ସିନା ଖଟେଇଲେ ହୁଅନ୍ତା। ଇଏ ତ ଖଟ ମୁଣ୍ଡେଇକି ବୁଲୁଛନ୍ତି। ଏକା ବେଳେ ମିଟିଂ ଡାକିକି ଉପମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ତୁମକୁ କିଛି ମାଲ ପାଣି ମିଳିବ। ମାନେ ଆଉ ଗୋଟେ ଅଲଗା ଭାଷାରେ କ'ଣ କହିଛନ୍ତି ଯେ ତା ଅର୍ଥ ହେଉଛି ଯେ ତେମେ ଟିକେ ଆମ ସରକାରଙ୍କ ବିରୁଦ୍ଧରେ ଟିକେ କହିବ, ଏ ସପୋର୍ଟରେ ଟିକେ କହିବ, ତୁମକୁ କିଛି ମାଲ ପାଣି ମିଳିବ। ଏ ମାଲ ପାଣି ଦେବା ପାଇଁ କ'ଣ ମାଇକିରେ ଆନାଉନ୍ସ କରିବା ଦରକାର? ତା ପାଇଁ ବାଟ କରାହେଇଯିବ। ଗୋଟେ ଇନଫ୍ଲୁଏନ୍ସର ସ୍କିମ୍ କରିକି ମଧ୍ୟ ତା ପାଇଁ ଗୋଟେ ଫ୍ରାଞ୍ଚାଇଜି ଏଜେନ୍ସି ଜରିଆରେ ଏଜେନ୍ସିକି ଆପଣ କାମ ଦେଇଦେବେ। ଶୁଣନ୍ତୁ କେମିତି ହୁଏ। ଏଜେନ୍ସିକୁ କାମ ଦିଆଯାଏ, ସୋସିଆଲ ମିଡ଼ିଆ କାମ ଦେଖିବେ, ଗଭର୍ଣ୍ଣମେଣ୍ଟ ସବୁ ଏଜେନ୍ସି କରୁଛି। ସେତେବେଳେ ଏଜେନ୍ସି ଜରିଆରେ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଆମର କେମିତି ପ୍ରସାରିତ ହେବ, ଏଜେନ୍ସି ତାର ଫିକ୍ସ କରିଦେଲା। ଏଜେନ୍ସି ଜରିଆରେ ତୁମେ କରିଦେଇଥାନ୍ତ ଇନଫ୍ଲୁଏନ୍ସର। ଆଙ୍କର ସମସ୍ତେ ଖାଲି କୁଲୁ କୁଲୁ ଯେ ଆମେ କରିଛୁ, ଆମେ କରିଛୁ। କ'ଣଟା କରିଛ? ଇନଫ୍ଲୁଏନ୍ସରୁ ଟଙ୍କା ଦେଉଛି, ପ୍ରଚାର କରୁଛି। ସେ ଯେତେବେଳେ ସେଇ କଥାଟା ପ୍ରଚାର କରିବ, ସେ ଲୋକ ତାର 16 ପୁରୁଷ ଉଦ୍ଧାର ଦେବେନି କମେଣ୍ଟ ବକ୍ସରେ? ମନେକର ତୁମେ ବିଜେପି ସପୋର୍ଟରେ କହିଲ, ତମର ତ ଇନଫ୍ଲୁଏନ୍ସର ହିସାବରେ ବିଜେଡ଼ି ଲୋକ ବି ଭଲ ପାଉଥିଲେ, ଭାଇ ବଢ଼ିଆ କମେଡ଼ି କରୁଛ, ବଢ଼ିଆ ନାଚୁଛ, ବଢ଼ିଆ ରିଲ୍ କରୁଛ, ଭଲ ବାର୍ତ୍ତା ଦେଉଛ, କହୁଛନ୍ତି କି ନାହିଁ? ସେତେବେଳେ ସେ ନାଦି ଦେଇଛି ଗଲେ, ମା କେତେ ପାଇଲୁ, କି କଥା କହିଲେ ଗୁରା? ନିଶ୍ଚିତ ଭାବରେ ପଚାରିବେ ନା, ଏଇ ଇନଫ୍ଲୁଏନ୍ସର ମାନେ ଯାଇକି ଲୁଗା ଦୋକାନର କରିନାହାନ୍ତି ଦଶହରା ରଜରେ, ନା ସୁନା ଦୋକାନର କରୁନାହାନ୍ତି, ନା ସିନେମାର କରୁନାହାନ୍ତି, ନା କେଉଁ ସୋରୁମ୍ ଉଦ୍ଘାଟନ ହେଲା କରୁନାହାନ୍ତି, ଇରେ ତା ବାଟରେ ଖାଇବାର କରୁନାହାନ୍ତି, କେଉଁ ହୋଟେଲରେ କରୁନାହାନ୍ତି? ଏରେ ସେ ସବୁ ତ କରୁଛନ୍ତି। କିନ୍ତୁ ତେମେ ଏମିତି କରିଦେଲ ଯେ ଲୋକେ କହିବେ କେତେ ପାଇଲ। ସେ ଇନଫ୍ଲୁଏନ୍ସର ନାଙ୍ଗୁଡ଼ ଜାକି ଘରକୁ ଯିବ ନା। ମୁଁ କହେ, ସେଇଥିପାଇଁ କହୁଛି, ଆଶା କରିବି ହେ ମାନ୍ୟବର ସରକାର, ଆପଣ ସରକାର ଟିକେ ଖଟ ମୁଣ୍ଡାନ୍ତୁନି, ମୁଣ୍ଡ ଖଟାନ୍ତୁ।